ବଲିଉଡ ଚଳଚ୍ଚିତ୍ର ରାଧେ ଫିଲ୍ମର ଭିଏଫ୍ଏକ୍ସ କାମ କରିଛନ୍ତି ଓଡ଼ିଆ ପୁଅ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଅଜିତ ସାହୁ ଏବେ ଚର୍ଚ୍ଚାରେ। ଶାହରୁଖ ଖାନଙ୍କ ରେଡ୍ ଚିଲି ପୋଷ୍ଟ ପ୍ରଡକ୍ସନ ହାଉସରେ ସେ କାମ କରୁଛନ୍ତି। ଆଗକୁ big budget triple R film ଆସୁଛି, ଯେଉଁଥିରେ ଅଜୟ ଦେବଗନଙ୍କ ସହ ସାଉଥର ଦୁଇ ସୁପରଷ୍ଟାର ମଧ୍ୟ ଅଛନ୍ତି। ଏହି ଫିଲ୍ମ ବାହୁବଲି ସହ ଟକ୍କର ଦେବ ବୋଲି ଚର୍ଚ୍ଚା ହେଉଛି। ଏଥିରେ ମଧ୍ୟ ଅଜିତ ଭିଏଫ୍ଏକ୍ସ କାମ କରୁଛନ୍ତି। ତେବେ ଗଣିଆରୁ ମୁମ୍ବାଇ ବି ଟାଉନକୁ ଯାତ୍ରା କେମିତି ଥିଲା, ଏନେଇ ଅଧିକ ସୂଚନା ଦେଉଛନ୍ତି, ତାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ କୁମାର ସାହୁ।
ଯେଉଁ ରାଧେ ଫିଲ୍ମରେ ଓଡ଼ିଆ ପୁଅ ଅଜିତ ସାହୁ ଭିଏଫ୍ଏକ୍ସ କାମ କରିଥାନ୍ତି, ଫିଲ୍ମ ଯେତେବେଳେ ରିଲିଜ୍ ନ ହୋଇଥିଲା, ଆପଣଙ୍କର ଯେଉଁ ଟିମ୍ ପରିଶ୍ରମ କଥା ଉଠୁଛି, ଆପଣ ବି ସେଇଥିରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ଭିଏଫ୍ଏକ୍ସରେ କେତେ ପରିଶ୍ରମ କରୁଥିଲେ, କ'ଣ କହିବେ, ଅନୁଭୂତି କେମିତି ଥିଲା?
ଖୁସି ତ ନିଶ୍ଚୟ ଅନୁଭବ କରିବି, କାହିଁକିନା ସଲମାନ ଭାଇଙ୍କ ମୁଭିରେ ମୋତେ କାମ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଲ ଲାଗିଛି କାମ କରିକି, ଆଉ ଆଗକୁ ବି ଏମିତି କାମ କରିବା ପାଇଁ ମୁଁ ଚେଷ୍ଟା ଚଲେଇଛି। ଆଉ ମୁଁ ନିଜକୁ ବି ବହୁତ ଖୁସି ଅନୁଭବ କଲି। ଆଉ ପରିଶ୍ରମ କଥା ଯେଉଁ କହୁଛନ୍ତି, ପରିଶ୍ରମ ଯେତେ କହିଲେ ଆପଣ କମ୍ ହେବ ଜିନିଷଟା, କାହିଁକିନା ଆମେ ଏତେ ପରିଶ୍ରମ କରୁଛୁ ତା'ର କାଉଣ୍ଟେବୁଲ୍ ଯେଉଁଟାକି ହେଇପାରିବନି। ଦିନକୁ 16 ଆୱାର୍ସରୁ ଅଧିକା ଆମେ ଅଲରେଡ଼ି ଏଥିରେ କାମ କରିବାକୁ ପଡ଼ୁଛି। ଏମିତିକି ସଣ୍ଡେ ମଧ୍ୟ ଆମକୁ ଛୁଟି ମିଳୁନି, ଆମେ ସେଥିରେ ମଧ୍ୟ ଏଥିରେ କାମ କରିବା ପାଇଁ ପଡ଼ୁଛି। ଟାଇମ୍ର ଲିମିଟେସନ୍ ଧରିଲେ ତ କାମ ହେଇପାରିବନି, ତେଣୁ କାମ ଅଲଗା ଆଉ ଟାଇମ୍ ଅଲଗା। କାମ ଯଦି ଗୋଟେ ପ୍ୟାସନ୍ରେ ଆମେ ଆଗକୁ ଯିବାକୁ ଚାହୁଁଛେ, ତ ତା ପାଇଁ ଟାଇମ୍ଟା ଗୋଟେ ବଡ଼ ମ୍ୟାଟର୍ ନୁହଁ। ତେଣୁ ଟାଇମ୍ ଯେତେ ବି ଲାଗୁ, କିନ୍ତୁ ଭାଇଙ୍କ କାମ ଯେତେବେଳେ ଆମକୁ ସେଇଟା ଆଗକୁ ଟାଇମ୍କୁ ପଛରେ ପକାଇ ଆମକୁ କାମରେ ବେଶୀ ଧ୍ୟାନ ଦେଇକି କରିବାକୁ ପଡ଼ୁଛି।
ଅନୁଭୂତି କିଛି, ଯେମିତି ଯେଉଁ ଭିଏଫ୍ଏକ୍ସ ନେଇକି ଆପଣ କାମ କରିଥିଲେ, ଆମେ ଯେତେବେଳେ ଫିଲ୍ମରେ ଦେଖୁଥିଲୁ କି ଏୟାରରେ ହେଲିକପ୍ଟର କ୍ରାସ୍ କରୁଛି। ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ଚର୍ଚ୍ଚା ରହିଛି ଦର୍ଶକମାନଙ୍କ ମହଲରେ ଯେ ସଲମାନ ଖାଁକୁ ଆସିକି ଯେ ଭିଲେନ୍ ରହିଛନ୍ତି ସେ ବାଡ଼ଉଛନ୍ତି, କିନ୍ତୁ ସଲମାନ ଖାଁଙ୍କର କିଛି ନାହିଁ। ଏ ଯେଉଁ ସବୁ ଗୋଟେ ଯେଉଁ କାମ ଗୁଡ଼ାକ ସବୁ, କ'ଣ ଅନୁଭୂତି ରହିଛି?
ଦେଖନ୍ତୁ, ମୁଭିରେ ଯେଉଁ ଜିନିଷଟା ଆମେ ରିଅଲିଷ୍ଟିକ୍ ନୁହଁ, ସେ ଜିନିଷ ଗୁଡ଼ା ଦେଖାଯାଉଛି, ଯେଉଁଟାକି ଆମେ ରିଅଲ୍ ସେଇଟା ହେଇପାରିବନି। ଗୋଟେ ଭିଲିଆନର କେତେ ପାୱାର ରହିବା ଦରକାର, ଗୋଟେ ହିରୋର କେତେ ପାୱାର ରହିବା ଦରକାର, ଦୁଇ ଜଣ ଅଲଗା ଅଲଗାଙ୍କୁ ଗୋଟେ ଜାଗାରେ ଷ୍ଟଣ୍ଟ ଦେଖେଇବା, ଷ୍ଟଣ୍ଟ ବମ୍ ବ୍ଲାଷ୍ଟ କରିବା, ହେଲିକପ୍ଟରରେ ଫାୟାର ଆଡ଼୍ କରିବା, ଗୋଟେ ରାଉଣ୍ଡିଂ ସିନ୍ର ହେଲିକପ୍ଟର ଆପଣ ଦେଖିବେ ସେଇଥିରେ ଅଛି, ଯେଉଁଟାକି ବହୁତ ଡିଫିକଲ୍ଟ। ୟାକୁ କମ୍ପୋଜିସନ୍ କରିବା ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ। ତାକୁ ବହୁତ କଷ୍ଟରେ ଆମେ ତାକୁ ଯୋଡ଼ିକି କରିବା ପାଇଁ ଚେଷ୍ଟା କରିଛୁ। ଗ୍ରୀନ୍ ସ୍କ୍ରିନ୍ର ବହୁତ ବ୍ୟବହାର ଏଥିରେ ଆମେ କରିଛୁ।
ନୟାଗଡ଼ରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।